ସତରେ ଦୁର୍ଗା ହଜାରେ ଲୋକଙ୍କ ପାଇଁ ରାନ୍ଧିଛି, ପୁଣି କାହାରି ସାହାଯ୍ୟ ନ ନେଇ? ଏ କଥାକୁ ମୁଁ ବିଶ୍ୱାସ କରିପାରୁନି।
ବିଶ୍ୱାସ ନହେଲେ ବି କଥାଟା ସତ। ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଦୁର୍ଗା ହଜାର ଲୋକଙ୍କ ପାଇଁ କେମିତି ରାନ୍ଧି ପାରିଲା?
ମତେ ଲାଗୁଛି ଦୁର୍ଗା କିଛି ଯାଦୁ ବିଦ୍ୟା ଶିଖିଛି, ନହେଲେ କାହାରି ବିନା ସାହାଯ୍ୟରେ ଏତେ ଲୋକଙ୍କ ପାଇଁ ରନ୍ଧାବଢା କରିବା ଗୋଟେ ଅସମ୍ଭବ କଥା।
ଏସବୁ ଦେଖିକି ମୋର ତ ସନ୍ଦେହ ହେଉଛି, ଗୁରୁମାଙ୍କ କଥା ଆଉ ମିଛ ହେଇଯିବନି ତ? ସତରେ କ'ଣ ଦୁର୍ଗା 30 ଦିନ ଭିତରେ ମରିବ?
ହଁ, ତୋ ଡାଡିଙ୍କ କହିବା ଅନୁସାରେ ଗୁରୁମାଙ୍କର କୌଣସି କଥା ମିଛ ହବନି। ଦୁର୍ଗା ମରିବ। ଏମିତିରେ ବି ହଜାର ଲୋକଙ୍କ ପାଇଁ ରାନ୍ଧିକି ତାର ଅଧା ଜୀବନ ଚାଲି ଯାଇଥିବ, ଆଉ ଯୋଉ ବାକି ଅଧା ଜୀବନ ଅଛି ସେଇ ଜୀବନ ତକ ହଜାର ଲୋକଙ୍କୁ ଖାଇବା ପରସିବାରେ ଚାଲିଯିବ।
କେଜାଣି, ଦୁର୍ଗା ନ ମରିବା ଯାଏଁ ମୁଁ କାହାରି କଥା ବିଶ୍ୱାସ କରିପାରିବିନି।
ଚାଲ ଆମେ ଦେଖିବା ଦୁର୍ଗା କ'ଣ କରୁଛି। ଯେକୌଣସି ମୁହୂର୍ତ୍ତରେ ଜିତ୍ ବି ପହଞ୍ଚି ଯାଇପାରେ, ତା ଫ୍ଲାଇଟ୍ ଟାଇମ୍ ହେଇଗଲାଣି।
ଜିତ୍କୁ ଆଣିବା ପାଇଁ ଅଶୋକ ଯାଇଛି ତ?
ହଁ ଯାଇଛି, ଚାଲ ଯିବା।
ହଁ।
ବୁଝିଲୁ ବାଲୁ, ସାନ ବୋହୂମାଙ୍କ କଥା ଭାବିଲା ବେଳକୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଯୋଉଠି 10 ଜଣ ରୋଷେଇଆ ଦରକାର, ସିଏ ହଜାର ଲୋକର ରୋଷେଇ ଏକାକିରି କରିଦେଲେ।
ହଁ, ସତ କଥା ତ।
ହଁ, ଆଉ ଗୋଟେ ସତ କଥା ଶୁଣ, ବୋହୁମା ଆମର ଯାଇତାଇ ଲୋକ ନୁହନ୍ତି। ବିଶ୍ୱାସ ନହେଲା ଭଳିଆ ସେ ଅନେକ କାମ କରିପାରନ୍ତି। ମନେ ନାହିଁ, ଯୋଉଦିନ ବରକନ୍ୟା ଘରକୁ ଆସିଲେ ସେଦିନ ଛୁଆ ବାବୁ ସରବତ ପିଇକି ତାଙ୍କ ଚେତା ବୁଡ଼ିଗଲା। ନୂଆ ବୋହୁମା ଆମର କି ପତ୍ରର ରସ ଦେଲେ ଯେ ତାଙ୍କ ଚେତା ଫେରି ଆସିଲା। ଆଉ ଡାକ୍ତର ବାବୁ ଏଥିପାଇଁ ତାଙ୍କୁ କେତେ ପ୍ରଶଂସା କରିଥିଲେ, ମନେ ଅଛି ନା?
ହଁ, ସେ କଥା ଠିକ ଯେ, ହେଲେ ଏକା ହଜାରେ ଲୋକଙ୍କୁ ବାଢ଼ିବା କମ କଥା? ଜୁଳିଆ ଭାଇ, ଚାଲ ଆମେ ବି ଭାତ ଡାଲି ବାଢ଼ିବାରେ ନୂଆ ବୋହୂମାକୁ ସାହାଯ୍ୟ କରିବା। କିନ୍ତୁ ବୋହୂମା ତାଙ୍କୁ ଏତେ କଷ୍ଟ କାମ ଦେଇଛନ୍ତି, ସେ କଥା ଭାବିଲା ବେଳକୁ ମତେ ଭାରି କଷ୍ଟ ଲାଗୁଛି।
ଖାଲି ତୋତେ ହିଁ କଷ୍ଟ ଲାଗୁଛି, ମୋତେ ଆଉ କଷ୍ଟ ଲାଗୁନି। ବୁଝିଲୁ, ମୋତେ ବି ସାହାଯ୍ୟ କରିବାକୁ ବହୁତ ଇଚ୍ଛା, ହେଲେ ଆମେ ସାହାଯ୍ୟ କରିପାରିବା ନାହିଁ ରେ ବାଲୁ।
ନା ନା, ତାଙ୍କୁ ସାହାଯ୍ୟ କରିବା ପାଇଁ ବୋହୁମା ଆମକୁ ମନା କରିଛନ୍ତି।
କିନ୍ତୁ
କିନ୍ତୁ ତୁ ସେ ବିଷୟରେ ଚିନ୍ତା କରନା ବାଲୁ। ଯିଏ ହଜାର ଲୋକର ରୋଷେଇ କରିପାରୁଛି ସିଏ ହଜାର ଲୋକଙ୍କୁ ପରସି ବି ଦେବେ।
ମୋ ଝିଅ ଏକୁଟିଆ କେମିତି ଏତେ ଲୋକଙ୍କ ପାଇଁ ଖାଇବା ବାଢ଼ିବ? ମୁଁ ତାକୁ ସାହାଯ୍ୟ କରିବି ବାଢ଼ିବାରେ।
ନା, ଦୁର୍ଗାକୁ ଆଜି କେହି ବି ସାହାଯ୍ୟ କରିବେନି। କଥା କ'ଣ କି, ମୁଁ ଠାକୁରଙ୍କ ପାଖରେ ଯୋଉ ମାନସିକ କରିଛି, ସେ ମାନସିକ ଅନୁସାରେ ଆଜି ସବୁ କାମ ଦୁର୍ଗା ଏକା ଏକା କରିବ। ମୋ ଘରେ ବହୁତ ଚାକର ଚାକରାଣୀ ବି ଅଛନ୍ତି, କିନ୍ତୁ ସେମାନେ ବି କେହି ଦୁର୍ଗାକୁ ଆଜି ସାହାଯ୍ୟ କରୁନାହାନ୍ତି। ଆଉ ତା ଛଡ଼ା ତମେ ହେଉଛ ଆମ ଘରର ଅତିଥି। ତେଣୁ ଅତିଥି ହିସାବରେ ମୁଁ କୋଉ କାମଟା କେତେବେଳେ କାହାକୁ କ'ଣ କରିବାକୁ କହୁଛି ସେସବୁ ବିଷୟରେ ତ ମୁଣ୍ଡ ପୁରାଅନି। ଦୁର୍ଗା, ଆଉ ଡେରି କ'ଣ ପାଇଁ କରୁଛ?
ପତ୍ର ପକେଇକିରି ଲୋକମାନଙ୍କୁ ଖାଇବାକୁ ବଢ଼ାବଢ଼ି କର।
ମା, ରୋଷେଇ ତ ହେଇଗଲା, କିନ୍ତୁ ଏତେ ଲୋକକୁ ମୁଁ କେମିତି ଖାଇବା ବାଢ଼ିବି ସେ କଥା ମୁଁ ବୁଝିପାରୁନି।
ଦୁର୍ଗା, ମୁଁ ତ ସାଙ୍ଗରେ ଅଛି। ଯେ ପର୍ଯ୍ୟନ୍ତ ମୁଁ ତୋ ପାଖରେ ରହିଛି ତୋର କିଛି ଅସୁବିଧା ହବନି, ସବୁ କାମ ସୁରୁଖୁରୁରେ ହବ, ତୁ ଜମା ଚିନ୍ତା କରନି।
ଭଣଜା, ଆ, ଆମେ ସବୁ ତତେ ହିଁ ଅପେକ୍ଷା କରୁଛୁ। ଭଣଜା, ଆ, ଆମେ ସବୁ ତତେ ହିଁ ଅପେକ୍ଷା କରୁଛୁ।
ଖାଇବ ବୋଲି ରାସ୍ତାରେ ବସିଯାଇଛି, ୟୁଜଲେସ୍।
ଜଣେ ଖାଇ ବସିଥିବା ମଣିଷକୁ ଗୋଇଠା ମାରି ତାକୁ ତଳେ ପକେଇବା ଠିକ କଥା? କାହିଁକି ଏମିତି କରୁଛୁ?
ସିଏ ମୋ ଆସିବା ବାଟରେ ବସିଥିଲା, ସେଇଥିପାଇଁ ମୁଁ ଏମିତି କଲି। ଏମିତି ବି ସିଏ ଗୋଟେ ଭିକାରୁଣୀ, ଆଉ ଗୋଟେ ଭିକାରୁଣୀକୁ ଯେମିତି ବ୍ୟବହାର କରିବା କଥା ମୁଁ ଠିକ ସେମିତି ବ୍ୟବହାର କରୁଛି।
ଭିକାରୀ ଭିକାରୁଣୀ ମାନେ ମଣିଷ ଜିତୁ, ଆଉ ମଣିଷ ମାନେ ମଣିଷମାନଙ୍କ ସହିତ ଏମିତି ବ୍ୟବହାର କରନ୍ତିନି। ତତେ କହିକି ଲାଭ କଣ? କେବେ ବି ସୁଧରିବୁନି। ଦୁର୍ଗା, ଗୋଟେ ଭଲ ପତ୍ର ଆଣିକି ଆଉଥରେ ଖାଇବା ବାଢ଼।
ଆଚ୍ଛା ମା, ସୂର୍ଯ୍ୟ ଭାଇ ପୁରା ବାହା ହେଇସାରିଛି, ହେଲେ ଭାଉଜ କାହାନ୍ତି?
ଜିତ୍, ଇଏ ସୂର୍ଯ୍ୟର ସ୍ତ୍ରୀ, ତା ନାଁ ହେଉଛି ଦୁର୍ଗା।
ଜାଣିଛୁ ଭାଇ, ଭାଉଜ ଏକା ଏତେ ସବୁ ରାନ୍ଧିଛନ୍ତି ଆଉ ନିଜେ ଏକା ଏତେ ସବୁ ବାଢିଛନ୍ତି।
ସତରେ ମୋ ଭାଇର ଭାଗ୍ୟଟା ବହୁତ ବଢିଆ, ଦୁନିଆର ସବୁ ଭଲ ଜିନିଷ ତା ଭାଗ୍ୟରେ ଅଛି।
ଦୁର୍ଗାର ଆଉ ଗୋଟେ ପରିଚୟ ବି ଅଛି, ସିଏ ହେଉଛି ଆମ ଡ୍ରାଇଭର ଅଶୋକର ଝିଅ।
ବଟ୍ ଗୋଟେ ଡ୍ରାଇଭରର ଝିଅ ପୁଣି ଏ ଘର ବୋହୂ? ଗୋଟେ ଭିକାରୁଣୀ ତାହେଲେ ସବୁ ଭିକାରୀ ମାନଙ୍କ ପାଇଁ ରାନ୍ଧିଛି। ଏଥିରେ କିଛି ମହାନତା ନାହିଁ।
ଭାଇ, ତମେ ଏମିତି କଣ କହୁଛ? ସେ ମୋ ଭାଉଜ।
ତୁ ଚୁପ୍ କର। କାହାକୁ କେମିତି ବିହେଭ କରାଯାଏ ସେଟା କଣ ମୁଁ ତୋଠୁ ଶିଖିବି? ଗୋଟେ ଡ୍ରାଇଭରର ଝିଅକୁ ମୁଁ କେବେ ବି ଭାଉଜ ବୋଲି ଡାକି ପାରିବିନି। ଇମ୍ପସିବଲ।
କଣ କହିଲ ଭାଇ? ଇମ୍ପସିବଲ? ତାହେଲେ ସୂର୍ଯ୍ୟ ଭାଇ?
ଚୁପ୍ କର ମେଘନା, ଏଠି ଏତେ ଲୋକଙ୍କ ଆଗରେ ଠିଆ ହେଇକି ଡ୍ରାମା କ୍ରିଏଟ୍ କରନି। ଜିତ୍, ତୁ ଯାଇକି ଫ୍ରେଶ ହ।
ଏଇ ଏଇ ଏଇ, ମତେ ଖାଇବାକୁ ଦିଅ। ମୁଁ ବି ଖାଇବି। ମତେ ନା ବହୁତ ଭୋକ ହଉଛି ମ, ମୁଁ ଖାଇବି, ମତେ ଖାଇବାକୁ ଦିଅ।
ବାପା,
ମତେ ଭୋକ ହେଲାଣି।
ବାପା, ବାପା,
ଏଇ, ମତେ ନା ଭୋକ ହଉଛି ମ। ମତେ ଖାଇବାକୁ ଦେ, ମୁଁ ଏଇଠି ଖାଇବି।
ଆଉ ତୁ ଖାଉନୁ କାହିଁକି?
ଆଙ୍କ ମୁହଁଟା କେମିତି ଗୋଟେ ଚିହ୍ନା ଚିହ୍ନା ଲାଗୁଛି। ସେ କିଏ ସେ?
ଏ ପରା ଏ ଘରର ମାଲିକ ସତ୍ୟନାରାୟଣ ଦେବ।
ସତ୍ୟନାରାୟଣ ଦେବ?
ଆଲୋ, ତୁ ଖାଉନୁ? ଖା।
ମତେ ନା ଭୋକ ହଉଛି ମ, ମତେ ଖାଇବାକୁ ଦେ।
ବାପା,
ମୁଁ ଖାଇବି।
ବାପା,
ମୁଁ ଖାଇବିନି।
ତମେ ବାହାରୁ କେମିତି ଆସିଲ? କବାଟ କିଏ ଖୋଲିଲା? କଣ ହେଲା କହୁନ, କଣ ପାଇଁ କବାଟ କିଏ ଖୋଲିଲା?
ମୁଁ ଦୁର୍ଗା ପରା କବାଟ ଖୋଲିଲା। ମୁଁ ଦୁର୍ଗା ପରା କବାଟ ଖୋଲିଲା।
ଏଇଟା କେମିତି ସମ୍ଭବ ହେଲା? ଦୁର୍ଗା ତ ଏଠି ଅଛି, ସିଏ ସତ୍ୟକୁ ଏଠୁକୁ ନେଇ ଆସିବ କେମିତି?
ସତ କୁହ, ସତ କୁହ, ତମେ ଏଠି କେମିତି ଆସିଲ? ଦୁର୍ଗା ତ ଏଇଠି ଅଛି, କବାଟ ଦୁର୍ଗା ଖୋଲି ନଥିବ, ଆଉ କିଏ ଖୋଲିଥିବ? କୁହ, କିଏ ଖୋଲିଛି?
ନାଇଁ, ଦୁର୍ଗା କବାଟ ଖୋଲିକି ମତେ ଆଣିଲା। ଏଇ ଅନୁଷା, ଆଜି ନା ଦୁର୍ଗା ରାନ୍ଧିଛି, ମତେ ଟିକେ ଖାଇବାକୁ ଦିଅ, ମୁଁ ଏଇଠି ଖାଇବି।
କଣ କହିଲ? ତମେ ଭିକାରୀ ମାନଙ୍କ ସାଙ୍ଗେ ବସି ଖାଇବ? ତମ ମୁଣ୍ଡ ଠିକ ଅଛି ତ? ତମେ କିଏ, ତମ ଷ୍ଟେଟସ୍ କଣ, କଣ ଏମିତି କହୁଛ?
ଭିକାରୀ? ଏଇ ଆରେ, ଏଠି ତ ସମସ୍ତେ ଭିକାରୀ। ତମେ ଭିକାରୀ, ମୁଁ ଭିକାରୀ, ଏଠି ନା ସମସ୍ତେ ଭିକାରୀ। ହଁ। ଏଇ ତମେ ପରା ଭଗବାନଙ୍କୁ ଖୁସି କରିବା ପାଇଁ ଏଇ ଗରିବ ମାନଙ୍କୁ ଖାଇବାକୁ ଦଉଛ। ମୁଁ ବି ତ ଗୋଟେ ଭିକାରୀ ନା। ଏଠି ଭଗବାନଙ୍କ ପାଖରେ ନା ସମସ୍ତେ ସମାନ। ହଁ, ମୁଁ ବି ଏଇଠି ଖାଇବି। ହଁ। ଏଇ ମତେ ନା ବହୁତ ଭୋକ ହଉଛି, ମତେ ଖାଇବାକୁ ଦେ।
ମା, ବାପାଙ୍କୁ ଖାଇବାକୁ ଦିଅ। ହେଇଥାଇପାରେ ତାଙ୍କୁ ବହୁତ ଭୋକ ଲାଗୁଥିବ।
ଜାଣିଛୁ ସୂର୍ଯ୍ୟ, ଅନେକ ବର୍ଷ ପରେ ତୋ ବାପା ଆଜି ବାହାରକୁ ଆସିଛନ୍ତି। ବାହାରକୁ ଆସିକି ଖାଇବାକୁ ମାଗୁଛନ୍ତି। ମୁଁ ତ ଏସବୁ ଦେଖିକି ମୋ ଆଖିକୁ ବିଶ୍ୱାସ କରିପାରୁନି। ଏସବୁ ସମ୍ଭବ ହେଇଛି କେବଳ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ। ଦୁର୍ଗା, ତୁ ଡେରି କରନା, ଶୀଘ୍ର ଯାଇ ତୋ ବାପାଙ୍କ ପାଇଁ ଖାଇବା ନେଇକି ଆସ।
ଯା ଯା ଯା।
ହଁ ମା। ଏଇଠି ବସନ୍ତୁ, ବସନ୍ତୁ। ମୁଁ ଖାଇବା ଆଣୁଛି।
ହଁ।
ବହୁତ ବଢିଆ ହେଇଛି।
ଦୁର୍ଗା, ମତେ ଦେ, ମୁଁ ଖୁଆଇ ଦଉଛି। ନିଅ।
ଅନୁସୂୟା, ଖାଇବା ନା ବହୁତ ଭଲ ହେଇଛି। ତମେ ଖାଉନା?
ନାଇଁ ନାଇଁ, ତମେ ଆଗ ଖାଅ। ନିଅ। ସତ୍ୟଙ୍କ ରୁମ୍ ତ ତାଲା ପଡ଼ିଥିଲା, ହେଲେ ସତ୍ୟ ବାରମ୍ବାର ଦୁର୍ଗାର ନାଁ ନେଉଛନ୍ତି। ଦୁର୍ଗା ତ ଏଇଠି ଅଛି, ରୁମ୍ର ତାଲା କିଏ ଖୋଲିଲା?